ଓମ୍ ମହାଲକ୍ଷ୍ମୀ ନମଃ। ମା ମହାଲକ୍ଷ୍ମୀ ଅଷ୍ଟକମ୍। ନମସ୍ତେ ତୁ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭୁକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦିଶକ୍ତି ମହେଶ୍ୱରୀ ଯୋଗଜ୍ଞେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମୋऽସ୍ତୁତେ। ସ୍ଥୂଳସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ନାଥः ମହାଲକ୍ଷ୍ମୀ ନମୋऽସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଲଙ୍କାରଭୂଷିତେ ଜଗତ୍ସ୍ଥିତେ ଜଗନ୍ନାଥः ମହାଲକ୍ଷ୍ମୀ ନମୋऽସ୍ତୁତେ। ମହାଲକ୍ଷ୍ମ୍ୟଷ୍ଟକं स्तोत्रं यः पठेत् ଭକ୍ତିମାନ୍ ନରः ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଲେ ପଠେ ନିତ୍ୟं ମହାପାପବିନାଶନम् ଦ୍ୱିକାलं यः ପଠେ ନିତ୍ୟं ଧନଧାନ୍ୟସମନ୍ୱିତः। ଏକ କାଳରେ ଯଦି ସକାଳ ବେଳା ଏକ କାଳକୁ ପଢ଼ିବେ, ମହାପାପ ବିନାଶ ହେବ। ଦୁଇ ବେଳା ସକାଳ ସନ୍ଧ୍ୟାରେ ଯଦି ୟାକୁ ପାଠ କରିବେ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଯିବ। ତ୍ରିକାलं यः ପଠେ ନିତ୍ୟं ମହାଶତ୍ରୁବିନାଶनं ମହାଲକ୍ଷ୍ମୀର୍ଭବେନ୍ନିତ୍ୟं ପ୍ରସନ୍ନା ବରଦା ଶୁଭା। ତିନି କାଳ, ସକାଳ, ଦ୍ୱିପହର, ସନ୍ଧ୍ୟାବେଳ ପାଠ କଲେ ମହାଶତ୍ରୁ ଶତ୍ରୁ ବିନାଶ ହୋଇଯିବେ। ଇତ୍ୟଂକୃତ ଶ୍ରୀ ମହାଲକ୍ଷ୍ମ୍ୟଷ୍ଟକ ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।